स्वैग से करेंगे सबको स्वागत। ମାର୍ଚ୍ଚ 22ରୁ ମେ ମାସ 25 ପର୍ଯ୍ୟନ୍ତ ଟି20 କ୍ରିକେଟର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆରେ ଆୟୋଜିତ ହେବା ପାଇଁ ଯାଉଛି, ଯେଉଁଥିରେ ସୁନୀଲ ନାରାୟଣଙ୍କଠୁ ଆରମ୍ଭ କରି ପ୍ୟାଟ୍ କୁମିନ୍ସଙ୍କ ପର୍ଯ୍ୟନ୍ତ ପ୍ଲେୟାର ସାମିଲ ରହିବେ ଏବଂ ଆମେ ସେମାନଙ୍କୁ ସପୋର୍ଟ ବି କରିବା। କାହିଁକି? କାରଣ ମାର୍ଚ୍ଚ 22 ତାରିଖରେ ପ୍ରଥମ ମ୍ୟାଚ୍ ଅଛି କେକେଆର ଭର୍ସେସ୍ ଆରସିବି ଇଡେନ୍ ଗାର୍ଡେନରେ 7:30 ବେଳେ। ଅର୍ଥାତ୍ ଆଇପିଏଲ୍ର 18ତମ ସଂସ୍କରଣ ଆରମ୍ଭ ହେବା ପାଇଁ ଯାଉଛି। ଏହାର ପ୍ରଥମ ମ୍ୟାଚ୍ ରହୁଛି ମାର୍ଚ୍ଚ 22 ତାରିଖରେ ଏବଂ ଶେଷ ଫାଇନାଲ ରହୁଛି ମେ ମାସ 25 ତାରିଖରେ। ପ୍ରଥମ ମ୍ୟାଚ୍ କେକେଆର ଭର୍ସେସ୍ ଆରସିବି ଏବଂ ଶେଷ ଲିଗ୍ ମ୍ୟାଚ୍ ମେ ମାସ 18 ତାରିଖରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଭର୍ସେସ୍ ସନରାଇଜର ହାଇଦ୍ରାବାଦ, ଲକ୍ଷ୍ନୌରେ ମ୍ୟାଚ୍ ରହୁଛି। ଇଏ ଲିଗ୍ ପର୍ଯ୍ୟାୟର ମ୍ୟାଚ୍। ଏଥରକ ଆଇପିଏଲ୍ରେ 74ଟି ମ୍ୟାଚ୍ ଖେଳାଯିବ, 70ଟି ମ୍ୟାଚ୍ ଲିଗ୍ ପର୍ଯ୍ୟାୟର ଏବଂ ଆଉ ଚାରୋଟି ମ୍ୟାଚ୍ ଯାହା ରହିଛି, ଏହା ଭିତରୁ ଦୁଇଟି କ୍ୱାଲିଫାୟର, ଗୋଟିଏ ଏଲିମିନେଟର ଏବଂ ଆଉ ଗୋଟିଏ ଫାଇନାଲ ମ୍ୟାଚ୍। ଫାଇନାଲ ମ୍ୟାଚ୍ ଯାହା ରହିଛି ତାହା କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ପ୍ରଥମ match, opening match କେକେଆର versus ଆରସିବି। କେକେଆର ଗତଥର ଆଇପିଏଲ୍ର ବିଜେତା ଥିଲା। କ୍ୟାପ୍ଟେନ୍ କିଏ କିଏ ରହିଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, କାରଣ ଆଇପିଏଲ୍ରେ ଆପଣମାନଙ୍କର ଫେଭରେଟ୍ ଟିମ୍ ସମସ୍ତେ ଥିବେ, କାରଣ ଏଠି ପ୍ରତ୍ୟେକ ଲୋକଙ୍କର ଗୋଟିଏ ଗୋଟିଏ ଭିନ୍ନ ଭିନ୍ନ ଟିମ୍ ରହିଛି। ଏ 10ଟି ଟିମ୍ ଭିତରୁ ଫେଭରେଟ୍ ଟିମ୍ ସମସ୍ତଙ୍କର ଅଲଗା ଅଲଗା ଥାଏ। କୋଲକାତା ନାଇଟ୍ ରାଇଡର କେକେଆର ଅଜିଙ୍କ୍ୟ ରାହାଣେ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୁରୁ ଆରସିବି captain Rajat Patidar, LSG Lucknow super giant Rishabh Pant, Rajasthan royal Sanju Samson, Gujarat Titan GT Shubman Gill, SRS Sunriser Hyderabad Pat Cummins, CSK Chennai super king Ruturaj Gaikwad, MI Mumbai Indian Hardik Pandya, PBKS Punjab Kings Shreyas Iyer, Delhi କ୍ୟାପିଟାଲ୍ସର captain ସମ୍ଭବତଃ କେଏଲ୍ ରାହୁଲ ହୋଇପାରନ୍ତି। ଅର୍ଥାତ୍ ଆପଣଙ୍କର କେକେଆରର ଅଜିଙ୍କ୍ୟ ରାହାଣେ, ଆରସିବିର ରଜତ ପଟିଦାର, ଏଲ୍ଏସ୍ଜିର ରିଷଭ ପନ୍ତ, ଆର୍ଆର୍ର ରାଜସ୍ଥାନ ରୟାଲର ସଞ୍ଜୁ ସାମସନ, ଜିଟି ଗୁଜରାଟ ଟାଇଟନ୍ସର ଶୁଭମନ ଗିଲ୍, ଏସ୍ଆର୍ଏଚ୍ ହାଇଦ୍ରାବାଦର ପ୍ୟାଟ୍ କୁମିନ୍ସ, ଚେନ୍ନାଇର ସିଏସ୍କେ ଋତୁରାଜ ଗାଇକୱାଡ, ଏମ୍ଆଇ ମୁମ୍ବାଇ ଇଣ୍ଡିଆନ୍ସର ହାର୍ଦ୍ଦିକ ପାଣ୍ଡ୍ୟା, ପିବିକେଏସ୍ ପଞ୍ଜାବ କିଙ୍ଗସର ଶ୍ରେୟସ ଅୟର, ଡିସି ଦିଲ୍ଲୀ କ୍ୟାପିଟାଲ୍ସର ସମ୍ଭବତଃ କେଏଲ୍ ରାହୁଲ କ୍ୟାପ୍ଟେନ୍ ହୋଇପାରନ୍ତି। ଇଏ କ୍ୟାପ୍ଟେନ୍ ମାନଙ୍କର ନାଁ ଥିଲା। ଏବଂ ଆପଣ କେଉଁଠି ମ୍ୟାଚ୍ ଦେଖିପାରିବେ? ଷ୍ଟାର ସ୍ପୋର୍ଟସରେ ମ୍ୟାଚ୍ ଦେଖିପାରିବେ ଏବଂ ସ୍ପୋର୍ଟସ 18ରେ ଇଏ ମ୍ୟାଚ୍ ଦେଖିପାରିବେ। ଜିଓ ହଟଷ୍ଟାର ଯାହାର ଥିବ, ସବସ୍କ୍ରିପସନ୍ ଥିବ, ସେମାନେ ମଧ୍ୟ ଏ ମ୍ୟାଚ୍କୁ ଦେଖିପାରିବେ। ଆଉ ଅଳ୍ପ ଦିନର ଅପେକ୍ଷା, ଫଟାଫଟ କ୍ରିକେଟର ଧୂଆଁଧାର ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଆରମ୍ଭ ହେବା ପାଇଁ ଯାଉଛି। ଇଏ ଆଇପିଏଲ୍ର 18ତମ ସଂସ୍କରଣ ଏବଂ ସମସ୍ତେ ରେଡି ହୋଇସାରିଛନ୍ତି। ଚାମ୍ପିୟନ୍ସ ଟ୍ରଫିର ହ୍ୟାଙ୍ଗଓଭର ଧୀରେ ଧୀରେ ସରିଯାଉଛି। ଭାରତ ଜିତି ସାରିଛି, ପ୍ଲେୟାରମାନେ ବା ଭାରତୀୟ ଖେଳାଳିମାନେ ଭାରତରେ ପହଞ୍ଚି ସାରିଛନ୍ତି। ଏଥରକ ଆଉ କେହି ସାଙ୍ଗ ହୋଇ ଖେଳିବେ ନାହିଁ, ସମସ୍ତେ ଭିନ୍ନ ଭିନ୍ନ ଦଳରୁ ଖେଳିବେ ଏବଂ ଲକ୍ଷ୍ୟ ରହିବ ଆଇପିଏଲ୍ର ଟାଇଟେଲ୍ ଜିତିବା ଏବଂ ମଇ 25ରେ ଇଡେନ୍ ଗାର୍ଡେନରେ ଫାଇନାଲ ଖେଳିବା ପାଇଁ ଏ 10ଟି ଦଳ ପରସ୍ପର ଭିତରେ ଲଢ଼ିବେ ବା ପ୍ରତିଦ୍ୱନ୍ଦ୍ୱିତା ସାଜିବେ। ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହେବ। ଶେଷ ଲିଗ୍ ମ୍ୟାଚ୍ ମେ ମାସ 18 ତାରିଖରେ ଖେଳାଯିବ। ଇଡେନ୍ରୁ ଲିଗ୍ ମ୍ୟାଚ୍ ଆରମ୍ଭ ହେବ ଏବଂ ଲକ୍ଷ୍ନୌରେ ଲିଗ୍ ମ୍ୟାଚ୍ ସରିବ। କେକେଆର ଭର୍ସେସ୍ ଆରସିବିରୁ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଆରମ୍ଭ ଏବଂ ଏଲ୍ଏସ୍ଜି ଭର୍ସେସ୍ ଏସ୍ଆର୍ଏଚ୍ ଅର୍ଥାତ୍ ଲକ୍ଷ୍ନୌ ଭର୍ସେସ୍ ହାଇଦ୍ରାବାଦ ଶେଷ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ରହିବ। ତାପରେ ଆପଣଙ୍କର କ୍ୱାଲିଫାୟର ରହିଛି 20 ମେରେ ଏବଂ ଏଲିମିନେଟର ରହିଛି 21 ମେରେ, କ୍ୱାଲିଫାୟର 2 ରହିଛି 23 ମେରେ ଏବଂ ଫାଇନାଲ ମ୍ୟାଚ୍ ରହିଛି 25 ମେରେ। ଅର୍ଥାତ୍ ପ୍ରଥମ ଯିଏ କ୍ୱାଲିଫାଏ କରିଥିବେ ପ୍ରଥମ ଦୁଇ ଦଳ, ସେମାନଙ୍କ ଭିତରେ ମ୍ୟାଚ୍ ଆପଣଙ୍କର ପ୍ରଥମ କ୍ୱାଲିଫାୟର, ତାପରେ ଏଲିମିନେଟର, ତାପରେ ଦ୍ୱିତୀୟ କ୍ୱାଲିଫାୟର ଏବଂ ଶେଷରେ ଫାଇନାଲ ମ୍ୟାଚ୍ ରହିଛି। ଅର୍ଥାତ୍ ପୁଣି ଥରେ ମାର୍ଚ୍ଚ ମାସ 22 ତାରିଖରୁ ନେଇ ମଇ ମାସ 25 ତାରିଖ ପର୍ଯ୍ୟନ୍ତ ଫଟାଫଟ କ୍ରିକେଟର ମହାସଂଗ୍ରାମ ଇଣ୍ଡିଆରେ ଆରମ୍ଭ ହେବ। 10ଟି ଟିମ୍, 10 ଜଣ କ୍ୟାପ୍ଟେନ୍, ଗୋଟିଏ ଟାଇଟେଲ୍, ଆଇପିଏଲ୍ର 18ତମ ସଂସ୍କରଣ। କିଏ ଜିତିବ ଏଥିନେଇ ପ୍ରତିଦ୍ୱନ୍ଦିତା ହେବ।
ପ୍ରତ୍ୟେକ ଦେଶର ପ୍ଲେୟାର ରହିବେ। ମୁଁ ଆପଣଙ୍କୁ କହୁଥିଲି, ପ୍ୟାଟ୍ କୁମିନ୍ସଙ୍କଠୁ ଆରମ୍ଭ କରି ସୁନୀଲ ନାରିନଙ୍କ ପର୍ଯ୍ୟନ୍ତ, ୱେଷ୍ଟଇଣ୍ଡିଜରୁ ଆରମ୍ଭ କରି ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକ ଦେଶର ପ୍ଲେୟାର, କ୍ରିକେଟ ଖେଳୁଥିବା ଦେଶର ପ୍ଲେୟାର ମାନେ ଇଏ ବିଶ୍ୱ କ୍ରିକେଟର ସବୁଠାରୁ ବଡ଼ ଲିଗ୍ରେ ସାମିଲ ହେବେ ଏବଂ ଆମେ ନିଜ ନିଜର ଫେଭରେଟ୍ ଟିମ୍କୁ ଆଉ ଅଳ୍ପ ଦିନ ଭିତରେ ସପୋର୍ଟ କରିବା ପାଇଁ ଯାଉଛେ। ଚାମ୍ପିୟନ୍ସ ଟ୍ରଫିର ହ୍ୟାଙ୍ଗଓଭର ଧୀରେ ଧୀରେ ସରିଯିବ। ତାପରେ କ୍ରିକେଟ ଫ୍ୟାନ୍ ମାନଙ୍କର, ଅଲ୍ ଓଭର ୱାର୍ଲଡ କ୍ରିକେଟ ଫ୍ୟାନ୍ ମାନଙ୍କ ଉପରେ ଧୀରେ ଧୀରେ ଆଇପିଏଲ୍ର ନିଶା ଛାଇବ ଏବଂ ନିଜର ଫେଭରେଟ୍ ଟିମ୍କୁ ସେମାନେ ସପୋର୍ଟ କରିବେ। ଆମେ କେବଳ ଅପେକ୍ଷା କରିବା ଯେ ଏଥର ଆଇପିଏଲ୍ର ଟାଇଟେଲ୍ କାହା ଖାତାକୁ ଯାଉଛି।